ହ୍ୟାଲୋ, ହାଏ, ନମସ୍କାର। ବଲିଉଡର କିଛି ଚଟପଟା ତିଖା ତିଖା ଖବରକୁ ନେଇ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଆଜି ବଲିଉଡରେ ରହିଛି କିଛି ଟୁଇଷ୍ଟ। ଆଜି କୌଣସି ଫିଲ୍ମ କିମ୍ବା ସିରିଏଲ ଉପରେ କଥା ହେବାନି। ଆଜି ଆମେ କଥା ହେବା ଆପଣଙ୍କୁ ମନୋରଞ୍ଜନ କରୁଥିବା ବଲିଉଡର ଆକ୍ଟର୍ସଙ୍କ ଲଭ୍ ଆଫେୟାର ବିଷୟରେ। ଲଭ୍ ପରେ ବ୍ରେକଅପ୍ ଆଉ ତାପରେ ଫ୍ରେଣ୍ଡସିପ୍। ବଲିଉଡର ଏମିତି କିଛି ତାରକା ଅଛନ୍ତି ଯେଉଁମାନେ ବ୍ରେକଅପ୍ ପରେ ବି ଏବେ ଭଲ ବନ୍ଧୁ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା କିଏ ସେଇ ତାରକା ଯୋଡ଼ି। ପ୍ରଥମରେ ଆସିବେ ବଲିଉଡର ରୋମାଣ୍ଟିକ୍ ହିରୋ ରଣବୀର କପୁର ଏବଂ ଦୀପିକା ପାଦୁକୋନ। ଏହି ଦୁଇ ଯୋଡ଼ି ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥିଲେ। ଏପରିକି ଉଭୟ ସିରିୟସ୍ ରିଲେସନସିପ୍ରେ ମଧ୍ୟ ରହିଥିଲେ। ହେଲେ କୌଣସି କାରଣରୁ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା, ଯାହାଫଳରେ ଉଭୟ ଅଲଗା ହୋଇଯାଇଥିଲେ। ରଣବୀର କପୁର କିନ୍ତୁ ଏବେ ବ୍ୟାଚଲର ଅଛନ୍ତି ସତ, କିନ୍ତୁ ଦୀପିକା ରଣବୀର ସିଂଙ୍କୁ ବିବାହ କରିଛନ୍ତି। ହେଲେ ବ୍ରେକଅପ୍ ହେବା ପରେ ମଧ୍ୟ ଦୁହେଁ କେତେକ ଫିଲ୍ମରେ ଏକାଠି ଦେଖିବାକୁ ମିଳିଥିଲା। ଆଜି ବି ଦୀପିକା ଓ ରଣବୀରଙ୍କ ମଧ୍ୟରେ ଭଲ ବନ୍ଧୁତାର ସମ୍ପର୍କ ରହିଛି। ସେହିପରି ଦ୍ୱିତୀୟରେ ରହିଛନ୍ତି ବଲିଉଡର ଖିଲାଡ଼ି ବୟ ଅକ୍ଷୟ କୁମାର ଏବଂ ଶିଳ୍ପା ସେଟ୍ଟୀ। ଏ ଯୋଡ଼ି ଫିଲ୍ମ ମେ ଖିଲାଡ଼ି ତୁ ଅନାଡ଼ିରେ କାମ କରିବା ପରେ ବଲିଉଡରେ ଏକ ନୂଆ ପରିଚୟ ସୃଷ୍ଟି କରିପାରିଥିଲେ। ଏ ଫିଲ୍ମରେ ଉଭୟଙ୍କ କେମଷ୍ଟ୍ରି ମଧ୍ୟ ଖୁବ୍ ଚର୍ଚ୍ଚାକୁ ଆସିଥିଲା। ପରେ ଶିଳ୍ପା ଅକ୍ଷୟଙ୍କ ପ୍ରେମରେ ପଡ଼ିଥିଲେ। ହେଲେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିଲା। ଅଲଗା ହେବା ପରେ ଶିଳ୍ପା ବିଜନେସମ୍ୟାନ୍ ରାଜ କୁନ୍ଦ୍ରାଙ୍କୁ ବିବାହ କରିଥିବା ବେଳେ ଅକ୍ଷୟ କୁମାର ଅଭିନେତ୍ରୀ ଟ୍ୱିଙ୍କଲ ଖନ୍ନାଙ୍କୁ ବିବାହ କରିଥିଲେ। ପରେ ଶିଳ୍ପା ଅକ୍ଷୟଙ୍କ ଉପରେ ବହୁତ ବର୍ଷିଥିଲେ ମଧ୍ୟ, କିନ୍ତୁ ଏତେ ସବୁ ପରେ ମଧ୍ୟ ଆଜି ଉଭୟ ଭଲ ବନ୍ଧୁ ଅଛନ୍ତି। ସେହିପରି ଭାବେ ବଲିଉଡର ଆଉ ଏକ ଯୋଡ଼ି ସଲମାନ ଓ କ୍ୟାଟ୍ରିନା କ୍ୟାଫ୍। ଏହି ଦୁଇ ଯୋଡ଼ିଙ୍କ ସମ୍ପର୍କ ବିଷୟରେ କାହାକୁ ବା ଅଛପା। ଉଭୟ 5 ବର୍ଷ ଧରି ସିରିୟସ୍ ରିଲେସନସିପ୍ରେ ଥାଇ ମଧ୍ୟ ପରେ ଅଲଗା ହୋଇଯାଇଥିଲେ। ହେଲେ ଉଭୟ ଏବେ ବି ଭଲ ବନ୍ଧୁ ଅଛନ୍ତି। ଏକାଠି ଦୁହେଁ ଫିଲ୍ମରେ ଦେଖିବାକୁ ମିଳୁଛନ୍ତି। ଏହି ଯୋଡ଼ି ନିଜର ଅପକମିଂ ଫିଲ୍ମ ଟାଇଗର 3ରେ ମଧ୍ୟ ନଜର ଆସିବାକୁ ଯାଉଛନ୍ତି। ସେହିପରି ଭାବେ ବଲିଉଡର ଆଉ ଦୁଇ ଚର୍ଚ୍ଚିତ କଳାକାର ରଣବୀର ସିଂ ଏବଂ ଅନୁଷ୍କା ଶର୍ମା। ରଣବୀର ସିଂ ଓ ଅନୁଷ୍କା ଶର୍ମାଙ୍କ ସମ୍ପର୍କ ବେଶୀ ଦିନ ଯାଏଁ ତିଷ୍ଠି ପାରିନଥିଲା। ଉଭୟ ଜୋୟା ଅଖ୍ତରଙ୍କ ଫିଲ୍ମରେ ଏକାଠି କାମ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଦୁହେଁ ବିବାହ କରିପାରିନଥିଲେ। ରଣବୀର ଦୀପିକାଙ୍କୁ ବିବାହ କରିଥିବା ବେଳେ ଅନୁଷ୍କା କ୍ରିକେଟର ବିରାଟ କୋହଲିଙ୍କୁ ବିବାହ କରିଥିଲେ। ହେଲେ ଆଜି ବି ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଛି। ବଲିଉଡରେ କଳାକାରଙ୍କ ସମ୍ପର୍କ ଠିକ୍ ଚଳଚ୍ଚିତ୍ର ପରି, କେତେବେଳେ ବଦଳିବ ତାର କିଛି ସ୍ଥିରତା ନାହିଁ। ଏଠି ବ୍ରେକଅପ୍ ଆଉ ବିବାହ ବିଚ୍ଛେଦ ହେବା କୋଉ ନୂଆ କଥା ନୁହଁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ବଲିଉଡର ଆଉ କିଛି ଚଟପଟା ଖବରକୁ ନେଇ ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ରହୁଛୁ, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।